ଓଡ଼ିଶା ରାଜନୀତିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାରେ। ମାହାଙ୍ଗା ଭଳି ଏକ ସାହିତ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ମାଟି, ଏହି ମାଟିରେ ବହୁ ସାଧୁ ସନ୍ଥ, ସାହିତ୍ୟିକ, ଲେଖକ, ନାଟ୍ୟକାର, ରାଜନେତାଙ୍କ ଜନ୍ମ। ବିଗତ ଦିନରେ ସେମାନେ ମାହାଙ୍ଗା ପାଇଁ ଯେଉଁସବୁ ସଫଳ କାର୍ଯ୍ୟ କରିଛନ୍ତି, ତାକୁ ମାହାଙ୍ଗାବାସୀଙ୍କ ସମେତ ଓଡ଼ିଶା ରାଜନୀତିରେ ବେଶ୍ ଜଣା। ଗୀତିନାଟ୍ୟ ଜଗତର ଜଣାଶୁଣା ଚେହେରା ବୈଷ୍ଣବ ପାଣି, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ମନ୍ତ୍ରୀ ମତଲୁବ ଅଲି, ବିକ୍ରମ ବର୍ମାଙ୍କ ଭଳି ଅନେକ ଯୋଗଜନ୍ମାଙ୍କର ମାହାଙ୍ଗା ପ୍ରତି ବହୁତ କିଛି ଅବଦାନ ରହିଛି। ହେଲେ କିଛିଦିନ ହେବ ନୂଆ ସରକାର ଆସିଲା ପରେ ଏଠାରେ ହିଂସା ଲାଗି ରହିଛି। ମାହାଙ୍ଗା ଅଶାନ୍ତ ହୋଇଯାଇଛି। କିଛିଦିନ ତଳେ ମାହାଙ୍ଗା ପଞ୍ଚାୟତ ସମିତି ଭିତରେ ବିଭିନ୍ନ ଦାବି ନେଇ ବହୁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଧାରଣାରେ ବସିଥିଲେ। ପ୍ରତିବାଦ କରୁଥିବା ମହିଳାଙ୍କୁ ବର୍ତ୍ତମାନର ନବନିର୍ବାଚିତ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର କିଛି ସମର୍ଥକ ବ୍ଲକ ପରିସରରେ ପଶି ମହିଳାଙ୍କୁ ଆକ୍ରମଣ କରିବା ସହିତ ସାଲେପୁର ଏସ୍ଡିପିଓଙ୍କ ମୁହଁକୁ ଚେୟାର ଫୋପାଡ଼ି ତାଙ୍କ ମୁହଁ ଫଟାଇ ଦେଇଥିଲେ। ଏହାର ଯବନିକା ପଡ଼ିନାହିଁ, ପୁଣି ମାର୍ଚ୍ଚ 5 ତାରିଖ ଦିନ ଉମରଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରୁ ବେକ କାଟିଦେଲେ। ଏହାକୁ ବିରୋଧ କରି ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରତାପ ଜେନା ଏକ ପ୍ରତିବାଦ ସଭା କରିଥିଲେ। ଏହି ସଭାକୁ ବହୁ ମହିଳା ଓ ବିଜୁ ପ୍ରେମୀ କର୍ମୀମାନେ ଆସିଥିଲେ। ସୋନାଲି ମଧ୍ୟ ଏହି ସଭାରେ ତାଙ୍କର କିଛି ସମର୍ଥକଙ୍କୁ ଡାକି ଆଣିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାହାଙ୍ଗାର ବର୍ତ୍ତମାନର ବିଧାୟକ ଶାରଦା ପ୍ରଧାନଙ୍କର କିଛି ସମର୍ଥକ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ପୋଡ଼ା ମୋରାଇ ପଞ୍ଚାୟତର ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତଙ୍କୁ ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ତାଙ୍କ ବେକରୁ ମଙ୍ଗଳସୂତ୍ରକୁ ଛିଡ଼ାଇ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ବିଧାୟକ ଶାରଦା ପ୍ରଧାନଙ୍କ ଘର ପୋଡ଼ା ମରାଇରେ ଥିବାବେଳେ ସୋନାଲି ପ୍ରିୟଦର୍ଶିନୀ ହେଉଛନ୍ତି ସେହି ପଞ୍ଚାୟତର ସମିତି ସଭ୍ୟା। କଥା ଉଠୁଛି, ସାରା ରାଜ୍ୟରେ ମହିଳା ଦିବସରେ ମହିଳାଙ୍କୁ ସମ୍ମାନ ଜଣାଇ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲା ବେଳେ ମାହାଙ୍ଗାରେ ମହିଳାଙ୍କୁ ଏ କି ଅବିଶ୍ୱାସ ଶାରଦାଙ୍କ ସମର୍ଥକଙ୍କର? ଏଥିପାଇଁ ମାହାଙ୍ଗା ଆଜି ଅଶାନ୍ତ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର।
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ରାଉତ।
କଣ ଅଛନ୍ତି?
ମୁଁ ପୋଡ଼ାମରି ପଞ୍ଚାୟତର PS member ଅଛି।
କଣ ହେଇଛି ଘଟଣା କଣ ହେଇଛି?
କାଲି ରାତି 10ଟା ବେଳେ ମୋ ଦେଢ଼ଶୁରଙ୍କ ପୁଅ ପୁତୁରା ଆଉ ମୋ ଦେଢ଼ଶୁର ମୋ ସ୍ୱାମୀ ଘରେ ନଥିବା ବେଳେ ମୋତେ ଆସି ଆକ୍ରମଣ କରିଛନ୍ତି। ମୋତେ ମାଇଲେ, ମୋ ଛାତିରେ ଗୋଟା ବିଧା ମାଇଲା। ମୁଁ ପଚାରିବାରୁ, ତାକୁ ବିରୋଧ କରିବାରୁ ବହୁତ ଗାଳିଗୁଲଜ କଲା ଅସଭ୍ୟ ୱାର୍ଡ଼ରେ, କି ଯେମିତି ମୁଁ ପ୍ରତାପ ଜେନାର ସ୍ତ୍ରୀ କି ପ୍ରତାପ ଜେନା ରଖିତା। ଯଦି ମୁଁ ପଚାରିଲି, ମୁଁ କହିଲି ଠିକ୍ ଅଛି, ମୁଁ ପ୍ରତାପ ଜେନାର ଯଦି ସ୍ତ୍ରୀ, କୋଉଠି କ'ଣ ପ୍ରମାଣ ରଖିଛୁ ଦେଖା କହିବାରୁ, ଇଏ କରିବାରୁ ମୋତେ ସେଇଠୁ ମାଇଲା। ମାରିକି ମୁଁ ସେଇଠି ଘରେ ପଡ଼ିଲି। ଘରେ ପାଣି ଫାଣି ଛଟାଛଟି କଲେ। ସେଇଠୁ ୟାଙ୍କ କତିକି ଫୋନ୍ କଲି, ୟାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଇଏ 10 ମିନିଟ୍ ପରେ ଆସିକି ପହଞ୍ଚିଲେ।
ସେ ଏକା ମାଇଲେ ନା ଆଉ କିଏ ତାଙ୍କ ସାଙ୍ଗେ ଥିଲେ?
ଆଉ କିଏ ଥିଲେ ମୁଁ ଆମ ଗାଁରେ ମୁଁ ନାଁ ଜାଣିନି।
କଣ ପାଇଁ କଣ କୋଉ ଉଦ୍ଦେଶ୍ୟରେ? କୋଉ ଉଦ୍ଦେଶ୍ୟରେ ମାଇଲେ?
ଉଦ୍ଦେଶ୍ୟ କ'ଣ କି, କାଲି ଆମେ ଯାଇଥିଲୁ ଆମର ଯୋଉ ଏଠି ଉମରରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଯୋଉ ଭଙ୍ଗା ହେଇଥିଲା, ମୁଁ ଆମ ଗାଁରୁ 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଯାଇଥିଲି। ସେଠି ଆମ ବଡ଼ ଦେଢ଼ଶୁର ଯିଏ ଦୋକାନରେ ଅଛନ୍ତି, ସିଏ କହିଲେ କି ଆଉ ତମେ ନେଇକି ଯାଇଛ, ଖାଇବ ଗୋଟା ଲୋକର, ଗାଇବ ଗୋଟା ଲୋକର, କହିଲେ ଗୋଟେ ସ୍ତ୍ରୀ ଲୋକକୁ, ଆଉ ତମ କାଲି ରାତି ପାଉ ଆଉ ତମ ଆଉ ଯୋଉ ପଇସାଟା ଆସିବନି। ସିଏ ସେଇଠୁ ଆସିକି କହିଲା କି ସୁଭଦ୍ରା ପଇସାଟା। ଆଉ ସିଏ ଆସିକି କହିଲା କି ଆଉ ଏମିତି ଏମିତି ହେଇଛି, ଆଉ ତୋ ଦେଢ଼ଶୁର ଏମିତି କହୁଛି, ଆମ ତାଙ୍କ ପାର୍ଟି ପାୱାରରେ ଅଛି, ଆମ ସୁଭଦ୍ରା ପଇସା କାଟିଦବ। ମୁଁ କହିଲି ନାଇଁ, ସେ କିଛି କରିବେନି, ତମେ ରାତି ପାଉ, ତମେ ବ୍ୟସ୍ତ କାହିଁ ହଉଛ? ଆଉ ରାତି ପାଇଲେ ଦେଖିବା, ଆଉ କ'ଣ କିଏ ବିଧାୟକ କାଟୁଛନ୍ତି କି ତାଙ୍କ ସମର୍ଥକ କାଟୁଛନ୍ତି, କିଏ କିଏ କାଟୁଛନ୍ତି ଆମେ ଦେଖିବା, ଆଉ ବ୍ୟସ୍ତ କାହିଁ ହଉଛ? ସେଠୁ ରାତିରେ ମୁଁ ସେଠୁ ଆସିକି ଘରେ ଅଛି। ସେଠୁ ଗାଳି ଗୁଲଜ କରିକିନା ଶୋଧାଶୋଧି କଲା, ବହୁତ ଇଏରେ ଗାଳି କଲା। ସେଠୁ ମୁଁ ପଚାରିଲି, ମୁଁ କହିଲି ଏମିତି କ'ଣ କହୁଛୁ, ଇଏ କରୁଛୁ, ମୁଁ ତୋର କ'ଣ ହିସାବରେ ହେବି? ସେଠୁ କହିବାରୁ ଇଏ କରିକି ମୋତେ ସେଇଠୁ ତା ମା ଧରୁଥିଲା, ମୋତେ ସେଇଠୁ ଆସିଲା ମାରିବା ପାଇଁ। ସେଠୁ ମାରିବା ପାଇଁ ତା ବାପାଙ୍କ କତିକି ଫୋନ୍ କଲି, ସେ ସେଠୁ ଆସିକିନା, ତାଙ୍କ ଫୋନ୍ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ସେଠୁ ମୁଁ ଆସିକି ଘରେ ସେଠୁ ପହଞ୍ଚିଲି ଯେମିତି, ଆଉ ଏମିତି ଇଏ କରିକି ସେଠୁ ତାପରେ ଆ ବାପା ଯେମିତି କହିଲେ କାଇଁ ମାରୁଛୁ, ଇଏ କରୁଛୁ, ସେଠୁ ବାପ ପୁଅ 2 ଜଣଙ୍କ ବାପାକୁ ଆକୁ ବି ମାରିଛନ୍ତି ଆଉ ମୋତେ ବି ମାରିଛନ୍ତି। ମାରିକିନା ଏଠି ଗୋଟେ ବିଧା ମାଇଲା, ଏଇଟା ପୁରା ସିଝି ଯାଇଛି ଗାଲଟା। ଆଉ ଗାଡ଼ିରେ ଯାଉଥିଲୁ ଆମେ, ତା ବାପା କହିଲେ ଆମକୁ ପାରି ହବନି, ବହୁତ ଗାଳି ଗୁଲଜ କରୁଛନ୍ତି, ଚାଲ ଆମେ ଥାନାକୁ ଯିବା, ଆଉ ସେଠି ଯାହା ବିଚାର ହବ।
ଥାନାରେ ଅଭିଯୋଗ କଲା ପରେ କିଏ ଥାନା ବାଲା ଆସିଥିଲେ ଆପଣଙ୍କର?
ହଁ, ରାତି ଆସିଥିଲେ, IIC Salepur ସେମାନେ ସବୁ ଆସିଥିଲେ, ଏଠୁ ବି ଆସିଥିଲେ। ସେଠୁ ଗାଡ଼ିରେ ଯିବା ବେଳେ ଆମ ବୁଲେଟ୍ ଚାବିଟାକୁ ତାକୁ ଫୋପାଡ଼ି ଦେଲା। ସେଠୁ ଆମେ ଆଉ ଜଣ ଗାଡ଼ି ଆଣି ବସିବା ଭିତରେ, ଗାଡ଼ି ଷ୍ଟାର୍ଟ ଭିତରେ ମୋତେ ଟାଣିଦେବ କଣ, ମୋ ମଙ୍ଗଳସୂତ୍ରଟା ଛିଣ୍ଡିଗଲା। ସେଠୁ ସେ ମାଇଁ ଯିଏ ହବ ତାକୁ ଫୋପାଡ଼ି ଦେଇଥିଲା। ସେ ମାଇଁ ହେରିକା ଆଣିକି ଦେଲେ।
ଆଣିକି ଦେବା ଭିତରେ ମୁଁ ପୁଣି ଷ୍ଟାର୍ଟ କଲା ଭିତରେ ମୋତେ ପଛଆଡ଼େ ପେଲିଦେଲା। ପଛ ପେଲିଦେଲା ଯେ ମୁଁ ସେଇ କରେ।
କଣ ପାଇଁ, ଏହାର ପଛର କାରଣ କଣ ରହୁଛି?
ଆର ମେନ୍ କାରଣ ହେଉଛି, ବିଧାୟକ ଯଦି ମହିଳା ଦିବସରେ ଯଦି ଗୋଟେ ମହିଳାକୁ ସୁରକ୍ଷିତ ନାହିଁ, ତମେ ବିଧାୟକ ହେଇଛ, ତାହେଲେ ଟୋଟାଲ ସମସ୍ତଙ୍କୁ କ'ଣ ସୁରକ୍ଷିତ ଦେବ? ଯଦି ନିଜ ପଞ୍ଚାୟତରେ, ବିଧାୟକ ପଞ୍ଚାୟତରେ ଗୋଟେ PS member ଅସୁରକ୍ଷିତ ଅଛି, ତାହେଲେ କ'ଣ ସମସ୍ତଙ୍କୁ ସୁରକ୍ଷିତ ଦେବେ?